ଦେଖନ୍ତୁ, ଗାଁ ଷ୍ଟାଇଲରେ ଶେଉଳ ମାଛ ର ଖଟା ରେସିପି। ଆମେ ଭଡ଼ା ଘରେ କେମିତି ଯୁଗାଡ଼ କରିକି ଚୁଲିରେ ରୋଷେଇ କରୁଛୁ। କିଛି ଇଟା ପକେଇ, କାଠ ଜାଳ ଲଗେଇକି ଯୁଗାଡ଼ କରିକି ରୋଷେଇ କରୁଛୁ। ପ୍ରଥମେ ଏମିତି ଶେଉଳ ମାଛକୁ ଟିକେ ଫ୍ରାଏ କରି ଆଣିବେ। ଅଧିକା ଫ୍ରାଏ କରିବେନି, ଅଧିକା ଫ୍ରାଏ କଲେ ଭଲ ଲାଗିବନି। ହଳଦୀ ଲୁଣ ଗୋଳେଇକି ପ୍ରଥମେ ଫ୍ରାଏ କରି ଆଣିବେ ତାକୁ। ଦେଖନ୍ତୁ, ଏଠି କିଛି ଫ୍ରାଏ କରିକି ରଖିଛି। ଅଧିକା ତେଲ ଦେବା ବି ଦରକାର ନାହିଁ, ଅଳ୍ପ ତେଲରେ ଆପଣ ଫ୍ରାଏ କରିପାରିବେ। ଭଡ଼ା ଘରେ ଆମେ କାଠ ଚୁଲିରେ ରୋଷେଇ କରୁଛୁ, ୟାଠୁ ଖୁସି ଜିନିଷ ଆଉ କିଛି ହେଇପାରେ? ମେଘ ବି ଉଠେଇଲାନି, ବର୍ଷା ହବାର ଅଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଛି ତ ବର୍ଷା ଆସିଯିବ କାଳେ। ଏମିତି ହାଲକା ଆପଣ ଫ୍ରାଏ କରିବେ, ଅଧିକା ଫ୍ରାଏ କରିବା ଦରକାର ନାହିଁ। ହାଲକା ଫ୍ରାଏ କଲେ ଟିକେ ଟେଷ୍ଟ ଭଲ ଆସେ। ଆପଣ ଚାହିଁଲେ ବି ଅଧିକା ଫ୍ରାଏ କରିପାରିବେ, ଆପଣଙ୍କ ପସନ୍ଦ। କେହି କେହି ବି ହାଲକା ଫ୍ରାଏ କରି ଖାଆନ୍ତିନି ନା, ଅଧିକା ଫ୍ରାଏ କରନ୍ତି। ଯାହାର ଯେମିତି ପସନ୍ଦ ସେମିତି ଫ୍ରାଏ କରିବେ। ଶେଉଳ ମାଛର ମୁଣ୍ଡ, ମାଛ ମଥା ଖାଇବାକୁ ଆର୍ୟନର ବହୁତ ପସନ୍ଦ, ତେଣୁ ଏଇଟା ଖାସ କରି ଆର୍ୟନ ପାଇଁ। ଦେଖନ୍ତୁ, ସେଇ ତେଲରେ ମୁଁ ଆଉ କିଛି ଅଲଗା ତେଲ ଦେଇନି। ସେଇ ଯେ ମାଛ ଫ୍ରାଏ କରିଥିଲି ସେ ତେଲ ବଞ୍ଚିଥିଲା, ସେଇ ତେଲରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟ ସବୁ ଆଗରୁ ଏମିତି କରିକି ରଖିଥିଲି, ବାସ୍ ପକେଇଦେଲି। ଟିକେ ପୋଡ଼ି ଆସିବ ଲଙ୍କା, ପାଞ୍ଚ ଫୁଟଣ ଟିକେ ପୋଡ଼ି ଆସିବ ହାଲକା। ହାଲକା ପୋଡ଼ି ଆସିଲାନି, ତାପରେ ପକେଇଦେଲି ଭୃସଙ୍ଗ ପତ୍ର। ଯାହାକୁ ପସନ୍ଦ ନୁହେଁ ଭୃସଙ୍ଗ ପତ୍ର, ପକେଇ ନପାରିବ। ମୋତେ କିନ୍ତୁ ପସନ୍ଦ, ସେଥିପାଇଁ ପକେଇଲି। ତାପରେ ଏଥିରେ ମୁଁ ସୋରିଷ ବାଦାମ ସାଥିରେ ବାଟିଥିଲି, ଆମ୍ବୁଲ, ଅଳ୍ପ ଟିକେ ଟମାଟୋ ସବୁ ମିଶାଇ ହଳଦୀ ଲଙ୍କାଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଲୁଣ ମିଶାଇ ଦେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ, ଟମାଟୋ, ସୋରିଷ ଆଉ ବାଦାମର ପେଷ୍ଟ, ଆମ୍ବୁଲ ମିଶାଇକି ରଖିଛି ଏଥିରେ। ଦେଖନ୍ତୁ, ଏତିକି ପାଣି ଦେଇଛି, କାହିଁକିନା ମୁଁ ତ ମାଛ ଖାଏନି, ତାଙ୍କ ବାପ ପୁଅ ଖାଇବେ, ସେଥିପାଇଁ ଏତିକି ପାଣି ଦେଇଛି। ବହୁତ ଜଲ୍ଦି ହୁଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହୁଏ। ଟିକେ ଫୁଟି ଆସିଲା ପରେ ମାଛ ପକେଇଦେବା। ଆଉ ଟେଷ୍ଟ ପାଇଁ ଗୋଟେ ସିକ୍ରେଟ୍ ଜିନିଷ ମୋ ପାଖରେ ଅଛି, ସେଇଟା ଆଜି ଆପଣମାନଙ୍କୁ ଜଣାଉଛି। ଏଇଟା ମୁଁ ମୋ ବୋଉ ପାଖରୁ ଶିଖିଛି। ଫୁଟି ଆସିଲାଣି, ଏବେ ଆମେ ମାଛ ପକାଇଦେବା। ପ୍ରଥମେ ମାଛ ମୁଣ୍ଡ ପକାଇବା, କାହିଁକିନା ସେ ଟିକେ ଭଲ ଭାବେ ଫୁଟିବ ନା, ସେଥିପାଇଁ। ଚୁଲିଟା ଆଉ ତଳେ ଏମିତି ଚୁଲିଟା ଭଲସେ ଜଳୁନି। ସିକ୍ରେଟ୍ ଜିନିଷ ଆପଣମାନଙ୍କୁ କହୁଛି। ଏମିତି ଫୁଟିଗଲା ପରେ ଆପଣମାନେ ତାର କାହାର କେମିତି କେତେ ବନାଉଛନ୍ତି ପରିମାଣ ଦେଖିକି, ମୁଁ ଏତିକି ପାଇଁ 2 କଲି ସୋରିଷ, ସରି, 2 କଲି ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ଗୋଟେ କଞ୍ଚା ଲଙ୍କା, 2 କଲି ରସୁଣ। ଆପଣଙ୍କର ଯଦି ଅଧିକା ଥିବ 4-5 କଲି ଦେଇପାରିବେ ରସୁଣ, ବେଶୀ ଦେବେନି, ଯେମିତି ରସୁଣର ଫ୍ଲେଭରଟା ଏତେ ଜଣାପଡ଼ିବନି, କିନ୍ତୁ ଟେଷ୍ଟ ଭଲ ଆସିବ। ତାକୁ ଛେଚିନି। 2 ଜଣଙ୍କ ପାଇଁ ମୁଁ 2 କଲି ରସୁଣ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଟିକେ ଫୁଟିଲା ପରେ ଟିକେ ଖାଲି ଛେଞ୍ଚିକି, ମାନେ ଏମିତି ଦେବେ ଯେମିତି କେହି ଜାଣିପାରିବେନି ରସୁଣ ଦିଆହେଇଛି ବୋଲି, କିନ୍ତୁ ତାର ଟେଷ୍ଟ କିଛି ଅଲଗା କରିଦେବ। ବାସ୍, ପକେଇଦେଲେ। ତାପରେ ହାଲକା ଟିକେ ସୋରିଷ ତେଲ ଦେବେ। ମନେ ରଖିବେ, ଫୁଟିଲା ପରେ ଦେବେ, ତରକାରୀ ଫୁଟ ଆସିଲା ପରେ 10 ମିନିଟ୍ ମାତ୍ର ବାକି ଥିବ ହେବା ପାଇଁ, ସେଇ ଟାଇମ୍ରେ ଦେବେ। ହେଇଗଲାଣି ଆମର ମାଛ ଖଟା। ଆପଣମାନେ ତ ମାଛରେ ବହୁତ କିଛି ବନେଇ ଖାଇଥିବେ, ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ। ଖାଆନ୍ତୁ, ଖୁଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୁଁ ଆପଣମାନଙ୍କୁ ଯେତିକି ରେସିପି ଜଣାଉଛି, ସେଇଟା ଜଲ୍ଦି କେମିତି ଜଲ୍ଦି ହେବ ସେଇ ରେସିପି ଜଣାଉଛି। ତେଣୁ 10-15 ମିନିଟ୍ ଭିତରେ ବନିବା ରେସିପି ମୁଁ ଆପଣମାନଙ୍କୁ ଦେଉଛି। ସେଇଟା ଅଳ୍ପ ସମୟରେ ବନିବ ବି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ତ ବହୁତ କିଛି ମାଛର ରେସିପି ବନେଇ ଖାଇଥିବେ, ଥରେ ଏମିତି ଗାଁ ଷ୍ଟାଇଲରେ ଏମିତି ମାଛ ଖଟା ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। କେହି ବନ୍ଧୁ ପହଞ୍ଚିବା ହଠାତ୍ ଆପଣ ଟାଇମ୍ ଲାଗିବ, ଏ ରେସିପି ବନେଇକି ଦିଅନ୍ତୁ, ଦେଖିବେ ସେ ବହୁତ ଖୁସି ହେବ। ମୁଁ ତ ଏଥିରେ ସୋରିଷ ଆଉ ବାଦାମ ସାଥିରେ ବାଟି ଦେଇଛି। ଆପଣମାନେ ଚାହିଁଲେ ଖାଲି ସୋରିଷ ପେଷ୍ଟ ବି ଦେଇପାରିବେ, ଖାଲି ବାଦାମ ପେଷ୍ଟ ବି ଦେଇପାରିବେ, ଆପଣମାନଙ୍କ ପସନ୍ଦ। ଚୁଲିଟା ଟିକେ ଜଳୁନି, ସେଥିପାଇଁ ଟିକେ ଲେଟ୍ ହେଉଛି।
ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖାଉଛି। ତାକୁ ଟିକେ ହେବା ପାଇଁ ଟାଇମ୍ ଦେବା। ବନିଗଲା ଆମର ମାଛ ଖଟା ରେସିପି। ବନେଇକି ଖାଆନ୍ତୁ, ଖୁଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।